ତ କରୋନା ଭୂତାଣୁ ସଂକ୍ରମିତଙ୍କଠାରେ ଦେଖାଯାଉଥିବା ଲକ୍ଷଣ ସମ୍ପର୍କରେ ନୂଆ ତଥ୍ୟ। ଥଣ୍ଡା, କାଶ ଓ ଜ୍ୱର ସହିତ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରୁଥିଲେ ଏହା କରୋନାର ଲକ୍ଷଣ ହୋଇଥାଇପାରେ ବୋଲି ପୂର୍ବରୁ କୁହାଯାଉଥିଲା। ତେବେ ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ ଏଥିରେ ଆଉ 6ଟି ଲକ୍ଷଣ ସାମିଲ କରିଛି। ଦେହ ହାତ ଥଣ୍ଡା ହୋଇଯିବା, କମ୍ପ ଆସିବା ସହ ଦେହ ହାତ ଥଣ୍ଡା ହେବା, ଦେହ ହାତ ବିନ୍ଧିବା, ମୁଣ୍ଡ ବିନ୍ଧିବା, ତଣ୍ଟି ଦରଜ ହେବା ଏବଂ ଘ୍ରାଣ ଓ ସ୍ୱାଦ ବାରିବାରେ ଅସୁବିଧା ହେଉଥିଲେ ତାହା କରୋନାର ଲକ୍ଷଣ ହୋଇଥାଇପାରେ ବୋଲି ସିଡିସି କହିଛି। ତେବେ ସିମ୍ପଟମ୍ସ ଟ୍ରାକ୍ର ଆପ୍ ଦ୍ୱାରା ସଂଗୃହୀତ ତଥ୍ୟକୁ ବିଶ୍ଳେଷଣ କରି ଆମେରିକା ଓ ବ୍ରିଟେନ ବୈଜ୍ଞାନିକମାନେ ଏହି ସିଦ୍ଧାନ୍ତରେ ପହଞ୍ଚିଛନ୍ତି। ଖାସ୍ କରି ଘ୍ରାଣ ଓ ସ୍ୱାଦ ବାରିବାରେ ଅସୁବିଧା ହେଉଥିଲେ କରୋନା ସଂକ୍ରମଣର ଦୃଢ଼ ପ୍ରମାଣ ବୋଲି ବୈଜ୍ଞାନିକମାନେ କହିଛନ୍ତି। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ କରୋନା ସଂକ୍ରମିତଙ୍କଠାରେ କରାଯାଇଥିବା ଅନୁଧ୍ୟାନରୁ ଏହା ସ୍ପଷ୍ଟ ହୋଇଛି। ଆପଣଙ୍କୁ କହି ରଖୁଛୁ, ଆପଣ ପୂର୍ବରୁ ଜାଣିଥିଲେ ଜ୍ୱର ହେବା, ତଣ୍ଟି ଦରଜ ହେବା, ଶ୍ୱାସ ପ୍ରଶ୍ୱାସରେ ନିଶ୍ୱାସ ନେବାରେ କୋଉଠି ନା କୋଉଠି କଷ୍ଟ ଅନୁଭବ କରିବା, ଇଏ ସବୁ ଯଦି ହେଉଥାଏ ତାହେଲେ ହେଉଛି ହୁଏତ କରୋନା ଆକ୍ରାନ୍ତ ହୋଇଥାଇ ପାରନ୍ତି। କିନ୍ତୁ ଏବେ ସେଥିରେ ଆଉ 6ଟି ସିମ୍ପଟମ୍ ନୂଆ ଆଡ୍ ହେଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭେଷଜ ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡା ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ପଣ୍ଡା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଏପର୍ଯ୍ୟନ୍ତ ଆମେ ଗୋଟିଏ ଲକ୍ଷଣକୁ ନେଇ ଚାଲିଥିଲୁ ଯେ ଏଇ କିଛି କିଛି ଲକ୍ଷଣ ଯଦି ଆମ ଦେହରେ ଦେଖାଯାଏ ତାହେଲେ ହୁଏତ କରୋନା ପଜିଟିଭ ହେଇଥାଇପାରେ କିମ୍ବା ମୁଁ ସନ୍ଦେହ କରିବି, ଟେଷ୍ଟ କରିବାକୁ ଯିବି। ଏବେ ସାର୍ ଆଉ 6ଟି ସେଥିରେ ଆଡ୍ ହୋଇଗଲା symptom.
Centre for disease control, ଯୋଉଟା ଆମେ ସିଡିସି କହୁ, ଆଟଲାଣ୍ଟାରେ ଅଛି ଆମେରିକାରେ। ସେମାନେ ଯେହେତୁ ଆମେରିକାରେ ଏତେ ସଂଖ୍ୟକ ରୋଗୀ ଅଛନ୍ତି, ସେମାନଙ୍କ ଲକ୍ଷଣ ସବୁ ଉପରେ ଷ୍ଟଡି କରୁଛନ୍ତି। ଆଜି ଏମିତି 6ଟି ଲକ୍ଷଣ ଡିଟେକ୍ଟ କରାଯାଇଛି ଆଉ ତାକୁ କନସିଷ୍ଟେଣ୍ଟଲି ଅନେକ ରୋଗୀଙ୍କ ଠାରେ ଲକ୍ଷ୍ୟ କରାଯାଇଛି ଯେ ଏହି ସବୁ ଯୋଉ ଶ୍ୱାସକଷ୍ଟ, ଧଇଁସଇଁ, ନାକ ବନ୍ଦ ହବା, ଜ୍ୱର ହବା, କାଶ ହବା, ତା ଛଡା ଜଣଙ୍କର ମୁଣ୍ଡ ବିନ୍ଧା ମଧ୍ୟ ହେଇପାରେ, ଦେହ ହାତ ଗୋଡ ଝିମଝିମ ହେଇପାରେ, ସେ ଗନ୍ଧ ବା ସ୍ୱାଦ ଜାଣିବା ପାଇଁ ଅସମର୍ଥ ହେଇପାରନ୍ତି। ତା ଛଡା ତାଙ୍କର ମାଂସପେଶୀ ସବୁ ବଥା ହେଇପାରେ, ଦରଦ ହେଇପାରେ, ଆଖି ଲାଲ ବା କଳା ହେଇଯାଇପାରେ। ତ ଏମିତି ବି ଦେଖାଯାଇଛି ଗୋଡରେ ବା ବୁଢା ଆଙ୍ଗୁଠିରେ ମାନେ ଫଟକା ହେଇଗଲା ଭଳି ଫୁଲିଯିବା, ଏଟାକୁ ଆମେ କରୋନା ଫୁଟ ବା କରୋନା ଟୋଜ କହିଥାଉ, ତାର ଲକ୍ଷଣ ମଧ୍ୟ ଦେଖାଯାଇଛି। ତ ସେମାନେ ତାଙ୍କର ସିମ୍ପଟମ ଲିଷ୍ଟରେ ଆଜି ଆଉ କିଛି ଲକ୍ଷଣକୁ ମିଶେଇଛନ୍ତି ଯାହା ମଧ୍ୟ କରୋନାର ଲକ୍ଷଣ ହେଇପାରେ। ତ ହୁଏତ ଜଣେ ଚିକିତ୍ସା ହଉଥିବା କରୋନା ରୋଗୀଙ୍କ ପାଖରେ ତାହା ଦେଖାଦେଇପାରେ ବା ଶ୍ୱାସନଳୀ ପ୍ରଦାହର ଅନ୍ୟ କିଛି ଲକ୍ଷଣ ନଥାଇ ଏଇ ସବୁ ଲକ୍ଷଣ ଯଦି ଥାଏ ବି ତାହା କରୋନାର ଲକ୍ଷଣ ହେଇପାରେ।
ଡକ୍ଟର ପଣ୍ଡା, ଯାହା କୁହାଯାଉଛି ଯେ ଯଦି ଆପଣ କିଛି ଘ୍ରାଣ ବାରି ପାରୁନାହାନ୍ତି କିମ୍ବା କୌଣସି ଜିନିଷର ସ୍ୱାଦ ବାରି ପାରୁନାହାନ୍ତି, ତାହେଲେ ଇଏ ହେଉଛି ଷ୍ଟ୍ରଙ୍ଗ ସିମ୍ପଟମ୍, ମାନେ ଆପଣ ଗୋଟେ ପ୍ରକାର ଭାବି ନେବେ ଯେ ହଁ, ମୁଁ କରୋନା ଆକ୍ରାନ୍ତ, ଯଦି ଇଏ ସବୁ ସିମ୍ପଟମ୍ ମୋଠେଇ ଦେଖାଦେଉଛି ତାହେଲେ।
ପୂର୍ବରୁ ମଧ୍ୟ ତାଙ୍କର ଲକ୍ଷଣରେ ଯୋଉ ସ୍ମେଲ ନ ଜାଣିପାରିବାର ବା ଏନସ୍ମିଆ ଗୋଟେ ଲକ୍ଷଣ ଥିଲା, କିନ୍ତୁ ବର୍ତ୍ତମାନ ସେଥିରେ ସେମାନେ ସ୍ୱାଦ ବି ମିଶେଇଛନ୍ତି। ସ୍ୱାଦ ଆଉ ଗନ୍ଧ ଦିଟା ଯାକ ଜଣେ ବାରି ପାରିବନି, କିନ୍ତୁ ତା ପାଇଁ ଅନ୍ୟ କିଛି କାରଣ ନଥିବ। ଏମିତି ଅନେକ ରୋଗ ଅଛି ଯେମିତି ଇନଫେକ୍ସନ ହୁଏ, ଯେମିତିକି ଆମର ଏଟ୍ରଫିକ ରାଇନାଇଟିସ୍ କହିକି ଗୋଟେ ରୋଗ ଅଛି, ସେଥିରେ କି ସ୍ୱାଦ ଓ ଗନ୍ଧ ଜାଣିବାର କ୍ଷମତା ଚାଲିଯାଏ। କିନ୍ତୁ ଏଇ ସବୁ ପରିସ୍ଥିତି ନଥାଇକି ଯଦି ହଠାତ୍ ଗୋଟେ ଭୂତାଣୁ ସଂକ୍ରମଣ ହେଇକି ଜଣେ ଗନ୍ଧ ଓ ସ୍ୱାଦ ହରାନ୍ତି, ତାହେଲେ ହେଇପାରେ ତାହା କରୋନା ଯୋଗୁ ସମ୍ଭବ।
ଶ୍ରୀଯୁକ୍ତ ପଣ୍ଡା, ଯେଉଁଭଳି ଭାବେ ଆମେ ଦେଖୁଛୁ ଓଡ଼ିଶାର କେସ୍ ଗୁଡ଼ିକ, ଆପଣ ମଧ୍ୟ ସାର୍ ଷ୍ଟଡି କରୁଥିବେ ଅନେକ କେସ୍, ପାଖାପାଖି 80% କେସ୍ ଆସିମ୍ପଟୋମେଟିକ୍ ରହୁଛି, କିନ୍ତୁ ବୋଧ ହୁଏ ଆମେ ଯେଉଁ ସିମ୍ପଟମ୍ ଖୋଜୁଥିଲେ ସେ ସିମ୍ପଟମ୍ ହୁଏତ ଦେଖିବାକୁ ମିଳୁନଥିବ, କିନ୍ତୁ ଘ୍ରାଣ ଏବଂ ସ୍ୱାଦ ବାରିବା ଇଏ ସିମ୍ପଟମ୍ ହୁଏତ ଦେଖିବାକୁ ମିଳୁଥିବ। ଏସବୁ ଲକ୍ଷଣ ଆପଣ ଦେଖିଛନ୍ତି କି ସେ ରୋଗୀଙ୍କ ଠେଇଁ?
ଓଡ଼ିଶା ରୋଗୀଙ୍କର କଥା, ଭାରତରେ ରୋଗୀଙ୍କ କଥା ଏଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଏହା ଆମେରିକାର ଯୋଉ ହଜାର ହଜାର ଲକ୍ଷ ଲକ୍ଷ ରୋଗୀ ବାହାରିଛନ୍ତି ଓ ମୃତ୍ୟୁବରଣ କରୁଛନ୍ତି, ତାଙ୍କ ଉପରେ ଅବଜରଭେସନରେ ଆମର ସିଡିସି ଦେଇଛି। ସେଣ୍ଟର ଫର ଡିଜିଜ କଣ୍ଟ୍ରୋଲ ହେଲା ଗୋଟେ ଆମେରିକାନ ବଡି, ଯାହାକି ଗୋଟେ ଗାଇଡଲାଇନ ଦେଇଥାଏ। କିନ୍ତୁ ଆମ ଦେଶରେ ବା ଆମ ରାଜ୍ୟରେ ଆମେ ଅଧିକାଂଶ ରୋଗୀକୁ ଲକ୍ଷଣହୀନ ଦେଖୁଛେ। ଗୋଟାଏ ଜିନିଷ ଆମେ ଦେଖୁଛେ, ସେମାନେ ଅନେକ ରୋଗୀ ଏମିତି ଅଛନ୍ତି ଯେଉଁମାନେ କି ତାଙ୍କ ଲକ୍ଷଣହୀନ ନାହାନ୍ତି, କିନ୍ତୁ ତାଙ୍କ ପାଖରେ ନିମୋନିଆ ଡେଭଲପ କରିଗଲାଣି। ଛାତିରେ ନିମୋନିଆ ଅଛି, କିନ୍ତୁ ଇଆଡେ ଲକ୍ଷଣ କିଛି ନାହିଁ। ଆଉ ସେମାନେ ଭଲ ଅଛନ୍ତି, କଥା କହୁଛନ୍ତି, ବସୁଛନ୍ତି, ହଠାତ୍ ଧଇଁସଇଁ ହେଇଗଲେଣି, ହଠାତ୍ ନୀଳ ପଡିଗଲେଣି ଆଉ ହଠାତ୍ ତାଙ୍କୁ ଭେଣ୍ଟିଲେଟରର ଆବଶ୍ୟକତା ହଉଛି। ଏହା ମଧ୍ୟ ଦେଖାଦେଇଛି ଯେ ପ୍ରୋଗ୍ରେସନ ଅଫ ସିମ୍ପଟମ୍ସ ଜଣ ଜଣଙ୍କ ଠାରେ ଯୋଉମାନେ କି ଗୁରୁତ୍ୱ ହେଇଥିଲେ ବା ଯୋଉମାନଙ୍କର କି କୋମର୍ବିଡିଟିସ୍ ଥିଲା, ଡାଇବେଟିସ୍ ଥିଲା, ବୟସ୍କ ରୋଗୀ, ଉଚ୍ଚ ରକ୍ତଚାପ ଥିଲା, ହୃଦରୋଗ ଥିଲା, ସେମାନଙ୍କ ପାଖରେ ଦେଖାଯାଇଥିଲା। ଆଉ ଏହା ବି ଦେଖାଯାଇଥିଲା ଯେ ଲକ୍ଷଣ ନଥିବା ସତ୍ତ୍ୱେ ସେମାନଙ୍କର ଛାତି ଇନଫେକ୍ସନ ହବା ବା ଲିଭର ଦୃଷ୍ଟାନ୍ତ ମଧ୍ୟ ରହିଛି।
ଡକ୍ଟର ପଣ୍ଡା, ଯାହା ଆମେ ପୂର୍ବରୁ ମଧ୍ୟ ଅନେକ ବାର ଆଲୋଚନା କରୁଛେ ଯେ କରୋନାର ତିନିଟି ଜିନ୍ ଦେଖିବାକୁ ମିଳୁଛି ଏବଂ ସବୁଠୁ ବଡ଼ କଥା, ଯଦି ଆପଣ ମହାରାଷ୍ଟ୍ର ଏବଂ ଗୁଜରାଟ କଥା ଦେଖିବେ, ତେବେ କରୋନାର କେବଳ ଯେ ତିନିଟି ଜିନ୍ ଦେଖିବାକୁ ମିଳୁଛି ତାହା ନୁହେଁ, କରୋନାର ପ୍ରକୃତି ବା ଆକୃତି ତାହା ମଧ୍ୟ ଭିନ୍ନ ଭିନ୍ନ ଦେଖିବାକୁ ମିଳୁଛି। ଯେମିତିକି ମହାରାଷ୍ଟ୍ରରେ ଏକ ଷ୍ଟଡି କହୁଛି, ମହାରାଷ୍ଟ୍ରରେ ଏ ସେପ୍ର ଦେଖିବାକୁ ଯେଉଁଠି ମିଳୁଛି, ସେଠି ଗୁଜରାଟରେ ଏଲ୍ ସେପ୍ର ଦେଖିବାକୁ ମିଳୁଛି, ଯାହାକି ବେଶୀ ଡେଞ୍ଜରିୟସ୍। ଶ୍ରୀଯୁକ୍ତ ପଣ୍ଡା, ଟିକେ ଇଏ ଦ୍ୱନ୍ଦ୍ୱ ଦୂର କରିବେ, ଇଏ କରୋନାର ଆକୃତି ବି କେମିତି ଭିନ୍ନ ଭିନ୍ନ?
ପ୍ରତ୍ୟେକ ଭୂତାଣୁର ଷ୍ଟ୍ରେନ୍ସ ବା ଜେନେଟିକ କ୍ୟାରେକ୍ଟର ଭିନ୍ନ ଭିନ୍ନ ଥାନ୍ତି। ଆପଣ ଜାଣନ୍ତି ଯେ ମ୍ୟାଲେରିଆ ରୋଗରେ ଜ୍ୱର ହୁଏ ବା ମ୍ୟାଲେରିଆ ଗୋଟେ ପରଜୀବୀ ବା ପାରାସାଇଟ, କିନ୍ତୁ ମ୍ୟାଲେରିଆ ଭିତରେ ବି 20-30 ପ୍ରକାରର ପାରାସାଇଟ ଅଛନ୍ତି ବା ପ୍ଲାଜମୋଡିୟମ ଭାଇଭାକ୍ସ ଅଛନ୍ତି ବା ପ୍ଲାଜମୋଡିୟମ ଫାଲସିପାରମ ଅଛନ୍ତି, ଯୋଉମାନେ କି ଜଣଙ୍କ ପାଖରେ ସାମାନ୍ୟ ରୋଗରୁ ଆରମ୍ଭ କରି ବହୁତ ସିଭିୟର ରୋଗ ମଧ୍ୟ କରିପାରନ୍ତି। ସେମିତି ଭୂତାଣୁ ଯାହା ଚାଇନାରେ ଦେଖାଦେଇଥିଲା, ଯାହା ଇଟାଲୀରେ ଦେଖାଯାଇଥିଲା, ଯାହା ଆମେରିକାରେ ଅଛି, ଯାହା ଭାରତରେ ଅଛି, ଏ ସମସ୍ତ ଭୂତାଣୁ ସମାନ ନୁହେଁ। ତ ଏହା ବି ଦେଖାଯାଇଛି ଆମ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଭାଇରୋଲୋଜିରେ ଭାରତରେ ଥିବା ଭୂତାଣୁ ଉପରେ ଷ୍ଟଡି କରାଯାଇଛି ଓ ତା ସହ ଅନ୍ୟ ଭୂତାଣୁକୁ କମ୍ପାରିଜନ କରାଯାଇଛି ଆଉ ତା ଭିତରେ ଡିଫରେନ୍ସ ଦେଖାଯାଇଛି। ସୌଭାଗ୍ୟବଶତଃ ଯୋଉ ଭୂତାଣୁ ଭାରତରେ ରୋଗ କରୁଛନ୍ତି, ସେମାନେ ଟିକେ ଲେସ୍ ସିଭିୟର ବା କମ ଗୁରୁତର ରୋଗ କରୁଥିବାରୁ ଆମର ଅନେକ ରୋଗୀ ଭଲ ହେଇଯାଇ ପାରୁଛନ୍ତି। ଏଇ ଯୋଉ ଏଲ୍ ଆଉ ଏଚ୍ କହିଲେ, ଏହା ତାଙ୍କର ଗୋଟେ କନଫିଗୁରେସନ ଟାଇପ, ଯୋଉଟା କି ଇଲାଷ୍ଟେଜ କୁହାଯାଏ, ଗୋଟେ ଏନଜାଇମ କୁ ନେଇ ଅଛି ଓ ସେ ଭିତରେ ମଧ୍ୟ ଡିଫରେଣ୍ଟ କ୍ୟାରେକ୍ଟରିଷ୍ଟିକ ଅଛି। ସେ ଭିତରେ ରୋଗର ସିଭିୟରିଟି, ରୋଗର ଡ୍ୟୁରେସନ, ରୋଗର ଇନକ୍ୟୁବେସନ ପିରିୟଡ ଏସବୁ ସ୍ଥିର ହୋଇଥାଏ। ତେଣୁ ଭାଇରାଲ ଷ୍ଟ୍ରେନ୍ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ଓ ଭାଇରାଲ ଷ୍ଟ୍ରେନ୍ ଅନୁଯାୟୀ କିଏ ସିରିୟସ ହେବେ, କିଏ ରିକଭର କରିବେ, କାହାର କଣ ଲକ୍ଷଣ ଦେଖାହବ, ତାହା ମଧ୍ୟ ରୋଗୀ ଟୁ ରୋଗୀ ଫରକ ହୋଇଥାଏ। ତ ଆପଣ ତ କହିଲେ ବର୍ତ୍ତମାନ ଅନେକ ରୋଗୀ ଗୁଜରାଟରେ ବା ମହାରାଷ୍ଟ୍ରରେ ସେମାନେ ବାହାରୁ ଆସିଛନ୍ତି, ତ ତାଙ୍କ ଭୂତାଣୁ ଭାରତୀୟ ଭୂତାଣୁ ନୁହେଁ, ବାହାରର ଭୂତାଣୁ। କିନ୍ତୁ ଯୋଉମାନେ ବର୍ତ୍ତମାନ
ସେଗୁଡ଼ିକ କଣ ବେଶୀ ଡେଞ୍ଜରସ୍ କି ଡକ୍ଟର ପଣ୍ଡା? କୁହାଯାଉଛି ଯେ ଏଲ୍ ସେପ୍ଟି ଏ ସେପ୍ର ଆକୃତି ଠାରୁ ହୋଇଥିବା କରୋନା ଭୂତାଣୁ ଠାରୁ ବେଶୀ ଡେଞ୍ଜରିୟସ୍।
ହଁ, ଯୋଉ ସେପ୍ ତାଙ୍କର ଯୋଉ ପାଥୋଜେନେସିଟି ଓ ଭିରୁଲେନ୍ସ ମଧ୍ୟ ଫରକ ହୋଇଥାଏ। ସେମାନେ ବାହାରର ଭୂତାଣୁ ନେଇକି ଆସିଥିଲେ ଦେଶକୁ ବା ରାଜ୍ୟକୁ, ଆଉ ସେଇ ଭୂତାଣୁ ସେଠି ଯଦି ସ୍ପ୍ରେଡ କରି ଚାଲିଲା, ତାଙ୍କ ଯୋଉ କ୍ଲଷ୍ଟର ଅନ୍ୟ କ୍ଲଷ୍ଟର ଅପେକ୍ଷା ଭିନ୍ନ ହବ। କାହିଁକି ନା ଧରନ୍ତୁ ଜଣେ ରୋଗୀ ଏବେ କାଲକାଟାରୁ ଭୂତାଣୁ ଆଣିଲେ, ସେ ଯଦି ଯାଜପୁରରେ, ବାଲେଶ୍ୱରରେ ବା ଭଦ୍ରକରେ ସଂକ୍ରମିତ କରେଇଲେ, ସେଇ ଭୂତାଣୁଠୁ ଯଦି ଜଣେ ଆମେରିକା ବା ଚାଇନା ବା ଇଟାଲୀରୁ ଭୂତାଣୁ ଆଣିଲେ ଆଉ ସେଇ ଏରିଆରେ ସଂକ୍ରମିତ କରେଇଲେ, ଆପଣ ସେଇ ରୋଗୀମାନଙ୍କର ଲକ୍ଷଣ, ତାଙ୍କର ରିକଭରି, ତାଙ୍କ କ୍ଲିନିକାଲ ଫିଚର୍ସ ଭିତରେ କିଛିଟା ଫରକ ଦେଖିପାରିବେ। କାହିଁକିନା ରୋଗର ପ୍ରତ୍ୟେକଟି ରୋଗର ଭେରିଏସନ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗା ଭିତରେ ଥାଏ। ତ ତାକୁ ନେଇ ତାଙ୍କର ଯୋଉ ଆମେ କହୁ ପ୍ରୋଗ୍ନୋସିସ୍ ବା ଭଲ ହବା ବା ସିରିୟସ ହବାର ଆଶା ମଧ୍ୟ ପ୍ରଭାବିତ ହୋଇଥାଏ। ଆଉ ଏହା ନେଚରର ଗୋଟେ ମର୍ସି ଯେ ଭାରତ ପାଇଁ ଯୋଉ ଅନେକାଂଶରେ ଯୋଉ ଭୂତାଣୁ ଦେଖାଯାଉଛି, ତାହା ଭିରୁଲେନ୍ସ କମ ଓ ତା ପାଇଁ ଆମେ ଅନେକ ରୋଗୀକୁ ଭଲ କରିପାରୁଛେ ଓ ଅନେକ ରୋଗୀଙ୍କ ପାଖରେ ଲକ୍ଷଣ ମଧ୍ୟ କମ ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା ଆମ ସହିତ ଆଲୋଚନା କରିବା ପାଇଁ। ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡା ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବେ ପରୀକ୍ଷା କରାଯାଇଛି ଆମେରିକା ଓ ବ୍ରିଟେନରେ ଏବଂ ନୂଆ ଲକ୍ଷଣ ମଧ୍ୟ କିଛି ଆଡ୍ ହୋଇଛି ଯେଉଁଗୁଡ଼ିକ ପୂର୍ବ ଲକ୍ଷଣ ଥିଲା ସେଥି ସହିତ, ଯେମିତିକି ଦେହ ହାତ ଦରଜ ହେବା, ଦେହ ହାତ ଘୋଳାବିନ୍ଧା ହେବା। ଆପଣ ଦେଖିପାରୁଛନ୍ତି, ଆମେ ଆପଣଙ୍କୁ ଚିତ୍ର ମାଧ୍ୟମରେ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରୁଛୁ, ମସଲ ପେନ୍ ହେବା କିମ୍ବା ତଣ୍ଟି ଦରଜ ହେବା। ଇଏ ଯଦିଓ ପୂର୍ବରୁ ଥିଲା ତଣ୍ଟି ଦରଜ କଥା, ଜ୍ୱର କରିବା, ଜ୍ୱର ହେବା କଥା, କିନ୍ତୁ ଏବେ ସେଥିରେ ମଧ୍ୟ ଆଡ୍ ହୋଇଛି ଯେ ଆପଣ ଘ୍ରାଣ ଏବଂ ସ୍ୱାଦ ବାରିବେ ଏବଂ ଯଦି ଇଏ ସବୁ ଆପଣଙ୍କ ସହିତ ହେଉଥାଏ, ଘ୍ରାଣ କିମ୍ବା ସ୍ୱାଦରେ ଆପଣ ବାରୁଥାନ୍ତି, ତାହେଲେ ହୁଏତ ହେଇଥାଇପାରେ ଯେ ଆପଣ କରୋନା ସନ୍ଦିଗ୍ଧ ହୋଇଥାଇପାରନ୍ତି। ସେଥିପାଇଁ ଆପଣ ନିଜର ଟେଷ୍ଟ ନିହାତି କରେଇ ନେବା ଦରକାର ମଧ୍ୟ। ତେବେ ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଭେଷଜ ବିଶେଷଜ୍ଞ ପ୍ରଜ୍ଞାନ ରାଉତରାୟ। ଶ୍ରୀଯୁକ୍ତ ରାଉତରାୟ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ରାଉତରାୟ, ଜାଣିବାକୁ ଚାହିଁବୁ ଏସବୁ ଲକ୍ଷଣ ଗୁଡ଼ିକ ବିଷୟରେ ଆପଣ କ'ଣ କହିବେ ଯେ ଦେହ ହାତ ଦରଜ ହୋଇଯିବ, ଦେହ ହାତ ବିନ୍ଧିବ ଏବଂ ଖାସ କରି ଯଦି ଆମେ ଦେଖିବା ତେବେ ଆମେ ଘ୍ରାଣ ଯେତେବେଳେ କରୁଛେ କିମ୍ବା ଯେତେବେଳେ କୌଣସି ଜିନିଷ ସ୍ୱାଦ କରୁଛେ, ସେତେବେଳେ ଆମେ ତାକୁ ବାରିପାରିବା ନାହିଁ ଠିକ୍ସେ।
ବିଲକୁଲ ଠିକ। ଧନ୍ୟବାଦ ଓଟିଭିକୁ ମତେ ଡାକିବା ପାଇଁ। କିନ୍ତୁ ଏଇ ଯୋଉ ସିମ୍ପଟମ ଗୁଡା ପ୍ରାୟ ସବୁଗୁଡା ଭାଇରାଲ ଫିଭର ସିମ୍ପଟମ ଆକ୍ଚୁଆଲି। ଆଉ ଡିସଗ୍ୟୁସିଆ, ଯୋଉ ଟେଷ୍ଟ ଚେଞ୍ଜ ହବାଟା, ଏଇଟା ଚାଇନିଜ ଷ୍ଟଡିରୁ ବି ଆମେ 2 ମାସ ତଳେ ବି ଜାଣିଛୁ ଏଇଟା ଲକ୍ଷଣ ହଉଛି।
କିନ୍ତୁ CDC declare ଗୋଟେ କମନ ସିମ୍ପଟମରେ ଆସିବାଟା ଆକ୍ଚୁଆଲି ଗୋଟେ ବଡ ଜିନିଷ। ତ ଆମେ ଦେଖିଲୁ କି ଆମେରିକା, ଇଟାଲୀ, ସ୍ପେନ ଯେତେବେଳେ ତ ଏଇ ଯୋଉ ଲସ୍ ଅଫ ଟେଷ୍ଟଟା ବହୁତ ଲୋକଙ୍କୁ ଦେଖାଗଲା। ଚାଇନାର ହାର୍ଡଲି 20% ପେସେଣ୍ଟ ମାନଙ୍କର ଏଇ ସିମ୍ପଟମଟା ଦେଖାଯାଇଥିଲା, କିନ୍ତୁ ଆମେରିକା, ଇଟାଲୀ, ସ୍ପେନରେ ଦେଖାଗଲା ଏଇ ସିମ୍ପଟମଟା ବହୁତ ଜଣଙ୍କ ରହୁଛି। ତ ସେଇଟା କମନ ସିମ୍ପଟୋମାଟୋଲୋଜିରେ ଆଡ୍ ହେଲା। ସେମିତି ଦେଖିବା ଭାଇରାଲ ଫିଭରରେ ବହୁତ ସିମ୍ପଟମ ଅଛି, କିନ୍ତୁ ଯୋଉ ସିମ୍ପଟମଟା ଆରାଉଣ୍ଡ 70-80% ପେସେଣ୍ଟ ମାନଙ୍କ ଦେଖାହବ, ସେଇଟାକୁ ଆମେ କମନ ସିମ୍ପଟୋମାଟୋଲୋଜିରେ ନେଇପାରିବା।
କିନ୍ତୁ ସବୁଠୁ ବଡ଼ କଥା ହେଲା, ଆଉ ଟିକେ ପୂର୍ବରୁ ଆମ ସହିତ ଡକ୍ଟର ପଣ୍ଡା ମଧ୍ୟ ଥିଲେ, ମଧ୍ୟ ଯାହା କହୁଥିଲେ ଯେ ଆମେରିକା, ଇଟାଲୀରୁ ଯେଉଁମାନେ ଫେରୁଛନ୍ତି ତାଙ୍କର ଲକ୍ଷଣ ଅଲଗା ଏବଂ ଯେଉଁମାନେ ପଶ୍ଚିମବଙ୍ଗରେ ଆକ୍ରାନ୍ତ ହେଉଛନ୍ତି, ପଶ୍ଚିମବଙ୍ଗରୁ ଆସି ବାଲେଶ୍ୱରରେ ଲୋକଙ୍କୁ ଆକ୍ରାନ୍ତ କରୁଛନ୍ତି, ତାଙ୍କର ଲକ୍ଷଣ ଅଲଗା ଏବଂ ଯେଉଁ ଡେଞ୍ଜର ଲେଭେଲଟା ଥାଏ ତାହା ମଧ୍ୟ କମ୍ ବେଶୀ ଅଛି।
ଏକ୍ଜାକ୍ଟଲି, କାହିଁକିନା ଆମର ଭାଇରସର ବହୁତ ମ୍ୟୁଟେସନ ହେଲାଣି ନା, ଅଲମୋଷ୍ଟ 10 ପ୍ରକାର ମ୍ୟୁଟେଟେଡ ଭାଇରସ ଫର୍ମ ମିଳୁଛି। ଆଉ ଯଦ୍ୟପି ତା ଭିତରେ ଗୋଟିଏ ଫର୍ମଟା ବେଶୀ କମନ, କିନ୍ତୁ ମ୍ୟୁଟେଟେଡ ଫର୍ମ ବହୁତ ଆସୁଛି। ତ ମ୍ୟୁଟେଟେଡ ଫର୍ମ ଯେହେତୁ ବହୁତ ଗୁଡେ ଆସୁଛି, ତ ତାର ସିମ୍ପଟୋମାଟୋଲୋଜି ସମାନ ରହିବ, କିନ୍ତୁ କୋଉଟା ବେଶୀ କୋଉଟା କମ ରହିବ। ତ ହେଇପାରେ ଆମେରିକାର ହେଡେକ୍ ଟା ବେଶୀ ରହିବ, ଟେଷ୍ଟ ଚେଞ୍ଜ ଟା କମ ରହିବ। ୱେଷ୍ଟ ବେଙ୍ଗଲଟା ହେଇପାରେ ସୋର ଥ୍ରୋଟ ପେନ୍ ଟା ବେଶୀ ରହିବ, ହେଡେକ୍ ଟା କମ ରହିବ। ତ ଡିଫରେଣ୍ଟ ଲୋକ ଆଉ ଡିଫରେଣ୍ଟ ମ୍ୟୁଟେଟେଡ ଭାଇରାଲ ଫର୍ମ ଅନୁସାରେ ସିମ୍ପଟମ ବି ଚେଞ୍ଜ ହେବ।
ଆଜ୍ଞା, ଆମେ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ରାଉତରାୟ ଯେ ଓଡ଼ିଶାରେ ଯେଉଁମାନେ କୋଭିଡ-19 ପଜିଟିଭ ହେଉଛନ୍ତି ତାଙ୍କର ଲକ୍ଷଣ ତ ବିଲକୁଲ ହିଁ ଦେଖାଯାଉ ନାହିଁ, ଆସିମ୍ପଟୋମେଟିକ୍ ରହୁଛନ୍ତି। କାହାକୁ ସନ୍ଦେହ କରିବା ବେଶ କଷ୍ଟକର ହୋଇପଡ଼ୁଛି ମଧ୍ୟ ପ୍ରଶାସନ ପାଇଁ ଏବଂ ଡାକ୍ତରୀ ଟିମ୍ ପାଇଁ। ଟେଷ୍ଟ କରାଯାଉଛି, ତାପରେ ପଜିଟିଭ ଆସୁଛନ୍ତି। ସେ କ୍ଷେତ୍ରରେ ଆମେ କ'ଣ କରିବୁ?
ଓଡ଼ିଶାରେ ନୁହେଁ, ଏଟା ୱାର୍ଲଡ ଓଭର ସେଇ ପ୍ରୋବ୍ଲେମ, ଖାଲି ଓଡ଼ିଶା ନୁହେଁ। ଦେଖା ହେଇଛି କରୋନା ସଂକ୍ରମିତ ମାନଙ୍କର 80% ଅଲମୋଷ୍ଟ ଲୋ ସିମ୍ପଟମ କି ଆସିମ୍ପଟୋମାଟିକ ରହିବେ। ତ ସେଟା ଆମର ନୁହେଁ, ସବୁଆଡେ ସେଇ ହବ। ଆମେ ଯେହେତୁ ରୋଗର ଇନିସିଆଲ ପାର୍ଟରେ ଅଛୁ, ଆମେ କଣ୍ଟାକ୍ଟ ଟ୍ରେସିଂରେ ମ୍ୟାକ୍ସିମମ୍ ଲୋକମାନଙ୍କୁ ପାଉଛୁ, ସେମାନଙ୍କୁ କ୍ୱାରେଣ୍ଟାଇନ କରୁଛୁ, ସେମାନଙ୍କୁ ଟେଷ୍ଟ କରୁଛୁ। ତା ଭିତରେ ମ୍ୟାକ୍ସିମମ୍ ଲୋକ ଦେଖିବେ young, less than 50 years ଅଛନ୍ତି, ଡାଇବେଟିସ୍, ବ୍ଲଡ ପ୍ରେସର ନାହିଁ, ତ ତାଙ୍କର ସିମ୍ପଟମ ହବା ଚାନ୍ସ ବହୁତ କମ। ତ ଲେଟସ୍ ଧର ଏ ରୋଗଟା ବହୁତ ଜୋର ହେଲା, ଯେମିତି ଆମେରିକାରେ ହେଇଛି, ଯେଥିରେ ସବୁ cross section of society involve ହେବେ, ବୟସ୍କ ଲୋକ ହେବେ, ଛୋଟ ଛୁଆ ହେବେ, ଡାଇବେଟିସ୍ ପେସେଣ୍ଟ ହେବେ, ସେତେବେଳେ ଆମେ ଜାଣିବା କି ସିମ୍ପଟୋମାଟିକ ପେସେଣ୍ଟ ଆମ ପାଖରେ ବେଶୀ ରହିବ। ଏବେ ଯେହେତୁ ଓନ୍ଲି କଣ୍ଟାକ୍ଟ ଟ୍ରେସିଂରେ ଆମେ ପାଉଛୁ, ତ ହେଲ୍ଦି ଭଲେଣ୍ଟିୟର ବେଶୀ ଆଉ ହେଲ୍ଦି ମାନଙ୍କର ଆସିମ୍ପଟୋମାଟିକ ହବାଟା ବେଶୀ ଚାନ୍ସ ଅଛି।
ଓକେ, ଶ୍ରୀଯୁକ୍ତ ରାଉତରାୟ, ଏବଂ ଆମର ସୁସ୍ଥତାର ହାର ମଧ୍ୟ ଖୁବ୍ ଅଧିକ ରହିଛି ଏବଂ ଇଏ ଆମ ପାଇଁ ଏକ ଭଲ କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତରାୟ ଆମ ସହିତ ଆଲୋଚନା କରିବା ପାଇଁ।